ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ନୂଆପାଲି ଗାଁରେ ନିରୁ ସମ୍ବଲପୁରୀ ମିଡିଆ ଓ ନୂଆପାଳି ଗ୍ରାମବାସୀଙ୍କ ଆନୁକୂଲ୍ୟରେ କୋଶଳ ସୁନ୍ଦରୀ 2022 ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କୋଶଳ ସୁନ୍ଦରୀ ସମ୍ମାନ ଉତ୍ସବରୁ ନିରୁ ସମ୍ବଲପୁରୀ ମିଡିଆର ମୁଖ୍ୟ ନିରୁପମା ବୈରାଗୀ ଓ ପ୍ରଯୋଜକ ପ୍ରଦୀପ ବୈରାଗୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ କୋଶଳ ସୁନ୍ଦରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ବିଭିନ୍ନ କଳା କ୍ଷେତ୍ରରେ କଳାକାରମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶାଶ୍ୱତ କୁମାର ତ୍ରିପାଠୀ, ସଭାପତି ଭାବେ ବିନୋଦ ଲାଲ ସାଇ, ମୁଖ୍ୟ ବକ୍ତା ଶ୍ରୀ ଭୂଷଣ ସାହୁ, ସମ୍ମାନିତ ଅତିଥି କିଶୋର ହୋତା, ସମ୍ମାନିତ ଅତିଥି ଚୁମକି ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସ, ବିରାଜ କୁମାର ପାଢ଼ୀ ଅତିଥିମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଠାରେ ସମସ୍ତ ୟୁଟ୍ୟୁବରମାନଙ୍କ ମହାମିଳନ ଦେଖିବାକୁ ମିଳିଥିଲା।
କୁଶଳ ସୁନ୍ଦରୀ ଯେନ୍ କାର୍ଯ୍ୟକ୍ରମଟା ହେଇଛେ ନିଜ ସମ୍ବଲପୁର ମିଡ଼ିଆଥିରେ, ସେଟା ଗୋଟେ ବହୁତ ଭଲ୍ ଜିନିଷ୍ ହେ। ଇହା ଜିନିଷ ଟାଇମ୍ରେ କେନ୍ତା ବେଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ ହେତ୍କି ମାନେ ଟିଭି ଚ୍ୟାନେଲ୍ ନାଇନ କି ହେତ୍କି ଆମେ ଫେସିଲିଟି ଦେଇ ନା ପାରବାର୍ କାହାକି ଛୁଆମାନଙ୍କୁ। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଏତ୍କି ବଡ଼ ଗୋଟେ ମାନେ ଷ୍ଟେପ୍ଟେ ନେବାର୍ଟା, ସେଟା ତ ବହୁତ ମାନେ ବଡ଼ କଥା ହେ।
ବହୁତ ଖୁସି ଲାଗୁଛି ଏଇ ପ୍ରୋଗ୍ରାମକେ ଆସିକରି ଆଉ ନୂଆପାଲି ଗ୍ରାମବାସୀ ଲାଗି ଏଇଟା ସମ୍ଭବ ହେଇପାରିଛି, ଏତ୍କି ବଡ଼ ଷ୍ଟେଜ୍ ପ୍ରୋଗ୍ରାମ। ମୁଇଁ ତ ସପନ ହିଁ ଖାଲି ଦେଖିଥିଲି ମୁଇଁ କି ଏଟା ଷ୍ଟେଜ୍ ପ୍ରୋଗ୍ରାମରେ ଆସିକରି କିଛି କର୍ମି କହିକି। ତ ଆଜି ସେ ସପନ ପୂରଣ ହେଉଛି, ବହୁତ ବହୁତ ଖୁସି ଲାଗୁଛି।
ମୋର୍ ଚ୍ୟାନେଲ୍ର ମେନ୍ ଉଦ୍ଦେଶ୍ୟ ହଉଛେ, ମୁଇଁ ଚାହେଁସି କି ଆଜିକାଲି ଲେଡ଼ିଜ୍ ମାନେ ଆଗକେ ବଢୁନ୍, ସବୁ କ୍ଷେତ୍ରରେ ନିଜର ନାଁ କରୁନ୍, ଘରର କାମ ସାଙ୍ଗେ ସାଙ୍ଗେ ବାହାରର ସବୁ କାମକେ ସୁରୁଖୁରୁରେ କରୁନ୍।
ନାନୀ ବହୁତ ବଢ଼ିଆ କାମଟେ କରିଛନ୍। କେନ୍ତା ଆମର କେହି ବି ନା ଭାବିତେ ୟୁଟ୍ୟୁବର ମାନଙ୍କର ମହାମିଲନ ହେବା ବୋଲିକରି। ଆମେ ନାନୀ ଏତେ ବଡ଼ ଆୟୋଜନଟେ କରିଛନ୍, ବହୁତ ଭଲ ଲାଗୁଛେ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଭେଟି କରି।
ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।